ସ୍ୱର୍ଗ ଦେବତା ଭଗବାନଙ୍କର ଆଶ୍ରୟ ରହିଅଛି ଯୁଗ ଯୁଗରୁ। ସେହିପରି ଆଧୁନିକ ମେକ୍ସିକୋର ଏକ ବିଶାଳ ଅଞ୍ଚଳ ଟିଓତିହୁଆକାନ। ଆଧୁନିକ ମେକ୍ସିକୋ ସହରଠାରୁ 25 ମାଇଲ ଦୂରରେ ଏକ ଘନ ଜଙ୍ଗଲରେ ରହିଅଛି ଏହି ସହର। ଏହି ସହର ପ୍ରତିଷ୍ଠା ହୋଇଥିଲା ଖ୍ରୀଷ୍ଟପୂର୍ବ 100 ମସିହାରେ। ସହରରେ 1.5 ଲକ୍ଷରୁ ଅଧିକ ଦେବତା ବାସ କରୁଥିଲେ। ଏଠାରେ ଅନେକ ମାତ୍ରାରେ ଅଟ୍ଟାଳିକା ସହିତ ଅନେକ ମନ୍ଦିର ରହିଅଛି। ଏହି ମନ୍ଦିରମାନଙ୍କ ମଧ୍ୟରେ ଦୁଇଟି ମନ୍ଦିର ହେଉଛି ଶ୍ରେଷ୍ଠତମ। ଗୋଟିଏ ହେଉଛି ସୂର୍ଯ୍ୟଙ୍କ ମନ୍ଦିର, ଅନ୍ୟଟି ହେଉଛି ଚନ୍ଦ୍ରଙ୍କ ମନ୍ଦିର। ଏମାନଙ୍କର ବିଶାଳତା ଏବେ କାଳରେ ପିରାମିଡ ସହ ସମାନ। ଏହି ଅଞ୍ଚଳର ସବୁଠାରୁ ବିଶାଳ ପିଣ୍ଡର ଉଚ୍ଚତା ହେଉଛି 225 ମିଟର। ଏହି ଅଞ୍ଚଳରେ ଥିବା ଅନେକ ମନ୍ଦିର ବାହାର କାନ୍ଥରେ ଅଙ୍କିତ ହୋଇଛି ଅନେକ ମୂର୍ତ୍ତି ଏବଂ ମନ୍ଦିର ଭିତର କାନ୍ଥ ଚିତ୍ରରେ ପରିପୂର୍ଣ୍ଣ। ମନ୍ଦିର ଭିତରେ ଅନେକ ମାତ୍ରାରେ ରହିଅଛି ଦେବତାଙ୍କ ମୂର୍ତ୍ତି ସହିତ ଲୋକମାନଙ୍କର ହାଡ଼ କଙ୍କାଳ। କେତେକ ସ୍ଥାନରେ ପଶୁପକ୍ଷୀମାନଙ୍କର ଚିତ୍ର ବି ରହିଅଛି। ତେଣୁ ମନେ କରାଯାଇଛି, ଏସବୁ ଚିତ୍ରକୁ ନିର୍ଦ୍ଦିଷ୍ଟ ପ୍ରଥା ଲାଗି ପ୍ରତିଷ୍ଠା କରାଯାଇଛି। ଅନେକ ଚିତ୍ର ରହିଛି, ଯେଉଁଥିରେ ସେତେବେଳେ ଲୋକମାନଙ୍କର ଜୀବନଯାପନ ସମ୍ବନ୍ଧରେ ସୂଚନା ଦେଇଥାଏ। ସ୍ଥାନୀୟ ଲୋକ ବିଶ୍ୱାସ କରନ୍ତି, ଏହି ପୁରାତନ ନିର୍ମାଣକୁ ପ୍ରତିଷ୍ଠା କରିଥିଲେ ଦେବତାମାନେ। ଅଦ୍ଭୁତ କଥା ଶୁଣିଲା ମାତ୍ରେ ଆଶ୍ଚର୍ଯ୍ୟ ଲାଗିବ, ଏହି ଅଞ୍ଚଳରେ ସାଧାରଣ ଲୋକ ବି ଦେବତାରେ ରୂପାନ୍ତରିତ ହୋଇପଡ଼ନ୍ତି। ଏହି ବିଶାଳ ସହର ଆମକୁ ଶିକ୍ଷା ଦେଇଛି, ସେ ପୁରାତନ ଯୁଗରେ ଥିଲା ସଭ୍ୟତା ଓ ସଂସ୍କୃତିର ଜ୍ଞାନ ବିଜ୍ଞାନର ଆଦାନ ପ୍ରଦାନ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ। ଯଦି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଏ ଛୋଟ ଚ୍ୟାନେଲକୁ ସବସ୍କ୍ରାଇବର କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ଭିଡ଼ିଓ ପ୍ରଥମେ ଆପଣଙ୍କ ନିକଟକୁ ଆସିପାରିବ। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଧନ୍ୟବାଦ।